ତ ସୁଭଦ୍ରା ଯେଉଁମାନେ ଅଛନ୍ତି ମା ଭଉଣୀମାନଙ୍କ ପାଇଁ ମୁଁ କହି ରଖୁଛି, ସୁଭଦ୍ରା ଯୋଜନାକୁ ନେଇ କିଛି ବେଡ୍ ଅପଡ଼େଟ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ବହୁତ ହି ମା ଭଉଣୀମାନଙ୍କର ରିଜେକ୍ଟେଡ଼୍ ହେଇଯାଇଛି ତାଙ୍କର ଆପ୍ଲିକେସନ୍। ତ କ'ଣ ପାଇଁ ରିଜେକ୍ଟେଡ଼୍ ହେଲା, ତ ତା'ର ରିଜିନ୍ ବି ତ ଆପଣମାନେ ଲିଷ୍ଟରେ ଦେଖିପାରିବେ। ନୂଆ ଲିଷ୍ଟ କେମିତି ପାଇପାରିବେ, ସବୁକିଛି ମୁଁ ଡିଟେଲ୍ ଭିଡ଼ିଓରେ ଜଣିବି। ଯଦି କିଛି କାରଣ ନଥାଇକି ବି ଆପଣମାନଙ୍କର ରିଜେକ୍ଟେଡ଼୍ ହେଇଛି, ତ ତା'ର ସଲ୍ୟୁସନ୍ ମୁଁ ଆଜି ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି, ଠିକ୍ ଅଛି। ଅଣ୍ଡର ପ୍ରୋସେସ୍ ବି ଯେଉଁମାନେ ରହିଛନ୍ତି ସେମାନେ କ'ଣ କରିବେ? ତ ଦେଖନ୍ତୁ, କାଲି ବି ଗୋଟେ ଅପଡ଼େଟ୍ ଆସିଛି, ତ ସୁଭଦ୍ରାକୁ ନେଇକି ବଡ଼ ଅପଡ଼େଟ୍। ଏ ଭିଡ଼ିଓରେ ମୁଁ ସେଇଟା ବି କଭର୍ କରିବାକୁ ଯାଉଛି। ଦୁଇ ତିନିଟି ଜିନିଷ ଟୋଟାଲ୍ କଭର୍ କରିବାକୁ ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ଚ୍ୟାନେଲରେ ସଦା ସର୍ବଦା ଆପଣଙ୍କୁ ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ, ତ ଆପଣ ଭିଡ଼ିଓକୁ ଦେଖିବେ। ଛୋଟ ଭିଡ଼ିଓଟି ହେବ, ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି। ତ ପ୍ରଥମେ ତ ଆମେ ଜାଣିବା କି ଯଦି ଆପଣଙ୍କ କାରଣ ନଥାଏ ତ ରିଜେକ୍ଟେଡ଼୍ ହେଇଯାଇଛି କ'ଣ ପାଇଁ, ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବେ। ମୁଁ ପ୍ରଥମେ ତ ଆପଣ ରିଜେକ୍ଟେଡ଼୍ ନୂଆ ଅପଡ଼େଟେଡ଼୍ ଯେଉଁ ରିଜେକ୍ଟେଡ଼୍ ଲିଷ୍ଟ ରହିଛି, ତ ସେଇଟା କେମିତି ପାଇବେ ମୁଁ ଜଣାଇ ଦେଉଛି। ତ କେଉଁମାନଙ୍କର ରିଜେକ୍ଟେଡ଼୍ ହେଇଛି, ତ ସେମାନଙ୍କୁ ମୁଁ କହିଦେବି ରିଜେକ୍ଟେଡ଼୍ କେଉଁମାନଙ୍କର ହେଇଛି। ତ ମୁଁ ରିଜେକ୍ଟେଡ଼୍ ରହିଛି ନା ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଥିଲା, ୱିଥ୍ ଯେଉଁ ଫିଲ୍ଡ ଭେରିଫିକେସନ୍ ଥିଲା, ଯାହା ବି ଯେଉଁ ଅଣ୍ଡର ପ୍ରୋସେସ୍ ଥାଉ, ପେଣ୍ଡିଂ ଥାଉ, ସେଇମାନଙ୍କର ହିଁ ଅପଡ଼େଟ୍ ହେଇଛି ମା ଭଉଣୀମାନଙ୍କର, ଠିକ୍ ଅଛି। ତାଙ୍କ ରିଜିନ୍ ବି ତାଙ୍କ ରିଜିନ୍ ଦେଖିପାରିବେ ସେମାନେ। ତ ସେମାନଙ୍କର କ'ଣ ପାଇଁ ରିଜେକ୍ଟେଡ଼୍ ହେଲା, ତ ସେମାନେ ଜାଣିପାରିବେ। ତ ସେମାନେ କ'ଣ କରିପାରିବେ ଯଦି ୱିଦାଉଟ୍ କିଛି ରିଜିନ୍ରେ ସେମାନଙ୍କର ରିଜେକ୍ଟେଡ଼୍ ହେଇଛି? ଅର୍ଥାତ୍ ତାଙ୍କର ଯଦି କହିବେ ଆମର କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ନୁହନ୍ତି ଆମ ଘରେ, ତାପରେ ମୋର ରିଜେକ୍ଟେଡ଼୍ ହେଇଯାଇଛି, ତ ସେମାନେ କ'ଣ କରିପାରିବେ ସେ ଜାଗାରେ? ସେମାନେ ବହୁତ ହି ବିବ୍ରତ ବିଚଳିତ ଅଛନ୍ତି। କଷ୍ଟମର ତ କହିଲେ କଷ୍ଟମର ବି କଲ୍ ରେସ୍ପନ୍ସ କରୁନାହାନ୍ତି, କେତେବେଳେ କେତେବେଳେ ତାଙ୍କର ବ୍ୟସ୍ତ ରହୁଛି। ତ ମୁଁ ଏ ଭିଡ଼ିଓରେ ପୁରା ସଲ୍ୟୁସନ୍ ନେଇକି ଆସିଛି, ସ୍କିପ୍ କରିବେନି। କାଲିକା ଅପଡ଼େଟ୍ ବି ଜଣେଇବି, ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓ ଯଦି ସ୍କିପ୍ କରିଦେବେ କିଛି ବୁଝିପାରିବେନି। ଭିଡ଼ିଓ ମୁଁ ସବୁକିଛି ରିସର୍ଚ୍ଚ କଲା ପରେ ହିଁ ଜଣାଏ। ତ ଆପଣମାନେ ପ୍ଲିଜ୍ ଦୟାକରି ଏମିତି ଖରାପ କମେଣ୍ଟ କରନ୍ତୁନି କି ବହୁତ ସାରା କମେଣ୍ଟ ଆସୁଛି, ତ ସେମିତି କମେଣ୍ଟ କରନ୍ତୁନି। ସବୁକିଛି ରିସର୍ଚ୍ଚ କଲା ପରେ ଜାଣିପାରୁଛି। ତ ଆପଣ ଟାଇମ୍ ଆସିଲେ ଆପଣ ଜାଣିଯିବେ କେଉଁଟା ଜେନ୍ୟୁନ୍ ଭିଡ଼ିଓ ଆଉ କେଉଁଟା ଭଲ ଭିଡ଼ିଓ। କାହିଁକିନା ୟୁଟ୍ୟୁବରେ ଏବେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଇସାରିଲାନି ଏଇ ଦୀପାବଳି ଟପିକ୍କି ନେଇ, ଠିକ୍ ଅଛି। ତ ଆପଣ ଏବେ ବି ଭାବୁଥିବେ ସାର୍ ଦୀପାବଳି ଆସିବ ନାହିଁ। ତ ମୁଁ କହି ରଖୁଛି, ଆପଣମାନେ ଏଯାଏଁ ବି କିଛି ସେମିତି ଅପଡ଼େଟ୍ ଆସିନି ଦୀପାବଳିରେ ଟଙ୍କା ଆସିବ ନା ନାହିଁ। ହଁ, କିନ୍ତୁ ଭଲ ଅପଡ଼େଟ୍ ଆସିଛି, ସେଇଟା ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଡେରି ନକରି ଭିଡ଼ିଓଟି ବହୁତ ସାରା।
ଆପଣଙ୍କ ନୂଆ ଲିଷ୍ଟ ଦେଖିବା ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ସୁଭଦ୍ରା। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆସିବ ଯେଉଁଟା subhadra.odisha.gov.in, Odisha ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟା। ତ ଆପଣ ଏଠି ଆସିଲା ପରେ ଆପଣ ଏଠି ନୂଆ ଲିଷ୍ଟ ଯେଉଁଟା ଜାରି ହେଇଛି, ରିଜେକ୍ଟେଡ଼ ଲିଷ୍ଟ, କିଛି କିଛି ନୂଆ ଜଣଙ୍କ ନାମ ଏଡ଼୍ ହେଇଛି, ତ ଆପଣମାନେ ଦେଖିପାରିବେ ଆପଣଙ୍କର କେଇଠି ରିଜେକ୍ଟେଡ଼ ହେଇଯାଇନି। ତ ଆପଣମାନେ ସେଇଠି ଆପଣଙ୍କ ରିଜିନ୍ ସହିତ ଆପଣ ସବୁକିଛି ଜାଣିପାରିବେ ଯଦି ଆପଣମାନଙ୍କର ରିଜେକ୍ଟେଡ଼ ହେଇଯାଇଛି। ଯଦିଓ ରିଜେକ୍ଟେଡ଼ ଲିଷ୍ଟରେ ଆପଣଙ୍କର ମାନେ କିଛି ରିଜିନ୍ ନଥାଇକି ଯଦି ରିଜେକ୍ସନ୍ ହେଇଥାନ୍ତି, ତ ଆପଣମାନେ ଗୋଟେ ଅଭିଯୋଗ କରିପାରିବେ। କେମିତି କ'ଣ ସବୁ କରିବେ ମୁଁ ଜଣେଇଦେବି। ଅଣ୍ଡର ପ୍ରୋସେସ୍ ଯଦି ଯେଉଁମାନଙ୍କର ଅଛି, ସେଇଟା ସେମାନଙ୍କ ପାଇଁ ଜଣେଇବି ଭିଡ଼ିଓ ଏଣ୍ଡରେ। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ତ ଆପଣମାନେ ଭାବିବେ ମୁଁ ଏବେ ସ୍କିପ୍ କରିଦେବି, ମୋର ତ ଅଣ୍ଡର ପ୍ରୋସେସ୍ ରହିଛି, ମୁଁ ଅଣ୍ଡର ପ୍ରୋସେସ୍ ଫେଜ୍ଟା ହିଁ ଦେଖିବି। ତ ମୁଁ ମା ଭଉଣୀମାନଙ୍କୁ କହି ରଖୁଛି, ହୁଏତ ଆପଣଙ୍କ ରିଜେକ୍ଟେଡ଼ ନ ହେଇଥାଇପାରେ, ତ ଆପଣ ଯଦି ଆଖପାଖରେ ଅଛନ୍ତି ତ ସେମାନଙ୍କୁ ସାହାଯ୍ୟ କରନ୍ତୁ। ରିଜେକ୍ଟେଡ଼ ହେଇଯାଇଛି ତ ତୃତୀୟ ଫେଜ୍ ଯେମିତି ସେମାନେ ଟଙ୍କା ପାଇପାରିବେ ତୃତୀୟ ପର୍ଯ୍ୟାୟରେ, ତ ସେମାନଙ୍କୁ ଆପଣମାନେ ବି ହେଲ୍ପ କରନ୍ତୁ, ଠିକ୍ ଅଛି। ଆପଣ ହେଲ୍ପ କଲେ କ'ଣଟା ହେଇଯାଉଛି? ତ ମୁଁ ଭିଡ଼ିଓରେ ଯେଉଁ ଯେଉଁ ଷ୍ଟେପ୍ ଜଣାଉଛି ଆପଣ ସେଇଟା କରନ୍ତୁ। ଓକେ, ତ ପ୍ରଥମେ ଆପଣ ଲିଷ୍ଟଟି କେମିତି ପାଇବେ ଦେଖନ୍ତୁ। ତ ଏଇ ସୁଭଦ୍ରା ସାଇଟ୍ରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଏଠି ଗୋଟେ ଅପସନ୍ ଶୋ ହେଉଥିବ ହିତାଧିକାରୀ ତାଲିକା। ଏଠି ଆପଣଙ୍କୁ ବୋଥ୍ ଯେଉଁମାନେ approval list with rejected list ଆପଣମାନଙ୍କୁ ଏଠି ମିଳିପାରିବ, ଆପଣଙ୍କ ଜିପିରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ କେମିତି କ'ଣ କରିବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି ହିତାଧିକାରୀ ତାଲିକା ଉପରେ ହିଁ କ୍ଲିକ୍ କରିନେବେ, ସାଇଟ୍ଟି ଏମିତି ଲୋଡ଼ିଂ ନେବ। ତ ଏଠି ଆପଣଙ୍କ ଜିପି ଅନୁସାରେ ଦେଖିପାରିବେ। ଆପଣ କହିବେ କି ଆମ ଗ୍ରାମରେ ମୁଁ ଦେଖିବା ପାଇଁ, ସେମିତି ଅପସନ୍ ଏଠି ନାହିଁ। ତ ଆପଣଙ୍କର ଯେଉଁଟା ଗ୍ରାମ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ଅନୁମୋଦିତ ତାଲିକା ୱିଥ୍ ଆପଣଙ୍କର ରିଜେକ୍ଟେଡ଼ ଯେଉଁଟା ରହିଛି ସେମାନଙ୍କର ସବୁ ତାଲିକା ଦେଖିପାରିବେ। ତ ଆପଣ ଏଠି ପ୍ରଥମେ ଆପଣ ଜିଲ୍ଲା ଚୟନ କରିନେବେ, ଆପଣଙ୍କ ନିଜ ନିଜ ବ୍ଲକ୍ ଚୟନ କରିନେବେ, ଜିପି ଚୟନ କରିନେବେ। ତ ଆପଣମାନେ ଭାବୁଥିବେ ମୁଁ ତ ଷ୍ଟେପ୍ ଜାଣିଛି, ତ ଆପଣ ଜାଣି ରଖନ୍ତୁ, ବହୁତ ଜଣ ବି ଜାଣିନାହାନ୍ତି। ତ ଠିକ୍ ଅଛି, ଭିଡ଼ିଓ ସ୍କିପ୍ କରନ୍ତୁନି। ଯଦି ଆପଣ ଯେଉଁମାନେ ଜାଣିନାହାନ୍ତି ତାକୁ ସେମାନେ ହେଲ୍ପ କରିପାରିବେ ୱିଥ୍ ଆପଣମାନେ ଟିକେ ଆଉଥରେ ଭଲକି ଜାଣନ୍ତୁ। ତ ଏଠି ଆପଣ ନିଜ ରିଜେକ୍ଟେଡ଼ ଲିଷ୍ଟ ଆଗେ ବାହାର କରିନେବେ। ତ ଏଠି ଜିଲ୍ଲା ଚୟନ କରିନେବେ। ଜିଲ୍ଲା ଚୟନ କଲା ପରେ ଏଠି ନିଜ ନିଜ ବ୍ଲକ୍ ଚୟନ କରିନେବେ, ଯାହା ବି ସପୋଜ୍ ଜିପି ବି ସର୍ଚ୍ଚ କରିନେବେ, ଆପଣ ଯାହା ଯେମିତି ଜିପି ରହୁଛି। ତ ଆପଣ ଯଦି ଇଂଲିଶ ଓଡ଼ିଆରେ ଯଦି କନଫ୍ୟୁଜ୍ ହେଉଛନ୍ତି, ତ ଆପଣ ଲାଙ୍ଗୁଏଜଟି ବି ଏଠି ଆପଣ ଇଂଲିଶ କରିପାରିବେ। ଏଠି ଯେଉଁ ଅପସନ୍ ରହିଛି, ତ ଓଡ଼ିଆ ଅଛି, ତ ଏଠି ଆପଣ ଚାହିଁଲେ ଇଂଲିଶ କରିପାରିବେ। ଦେନ୍ ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ରିଜେକ୍ଟେଡ଼ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ ଆପଣଙ୍କୁ ଏଠି ଶୋ ହେଇଯିବ। ତ ଆପ୍ରୁଭ୍ ଲିଷ୍ଟ ଯେଉଁମାନଙ୍କ ଟଙ୍କା ପାଇସାରିଛନ୍ତି ଆଉ ରିଜେକ୍ଟେଡ଼ ଲିଷ୍ଟ କିଛି ନୂଆ ଆଡ଼୍ ହେଇଛି, ତ ଆପଣମାନଙ୍କ ନାମ ବି ଏଠି ଅଛି ନା ନାହିଁ ଚେକ୍ କରିନେବେ, ଠିକ୍ ଅଛି। କ'ଣ ପାଇଁ ରିଜେକ୍ସନ୍ ହେଇଛି, ତ ତାର ବି ରିଜିନ୍ ସେଠି ସାଇଡ଼୍ରେ ରହିଛି। ତ ଭିଡ଼ିଓକୁ ଶେଷ ଯାଇ ଦେଖିବେ। ତ ମୁଁ ଏଇ ଭିଡ଼ିଓରେ ସବୁକିଛି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି। ଅନ୍ୟମାନଙ୍କ ଭିଡ଼ିଓ ଦେଖିବା ଆଦୌ ଦରକାର ନାହିଁ, ଯେଉଁ ଭିଡ଼ିଓ ସବୁ ଫେକ୍ ଭିଡ଼ିଓ ଭାଇରାଲ୍ ହେଉଛି, ଠିକ୍ ଅଛି। ତ ଆପଣ ଯଦି ଲିଷ୍ଟ ଡାଉନଲୋଡ଼ ନ ହୁଏ, ସାଇଟ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତ ୱେଟ୍ କରିକି ତବ ଆପଣ ଲିଷ୍ଟ ଡାଉନଲୋଡ଼ କରିବେ। ତ ମୁଁ ଏଠି ପ୍ରତ୍ୟାଖ୍ୟାନ ତାଲିକା ଉପରେ ଆବଳମାନ ନେଉଛି, ଠିକ୍ ଅଛି।
ତ ଏଠି ଡ୍ରାଇଭ୍ PDF viewer, ଆପଣ ଯାହା ବି PDF viewer ରହିଛି, ତ ଆପଣ ଯେକୌଣସି PDF viewer ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ରିଜେକ୍ସନ୍ ଲିଷ୍ଟଟା ହିଁ ଦେଖାଇ ଦେଉଛି କ'ଣ କେମିତି ଆସିଛି। ତ ଏଠି ଦେଖନ୍ତୁ, ବହୁତ ଜଣଙ୍କ ଆମ ଜିପିରେ ରିଜେକ୍ଟେଡ଼ ହେଇଛି। ଟୋଟାଲ୍ ଆପଣ କହିବାକୁ ଗଲେ 19 ଜଣଙ୍କ ରିଜେକ୍ଟେଡ଼ ହେଇଛି। ତ ଏଥିରେ ଆପଣଙ୍କ ଯଦି ନାମ ବି ଅଛି, ତ ଆପଣ ଦେଖିନିଅନ୍ତୁ। ତ ଏଠି କୋଡ଼୍ ଅନୁସାରେ ଆପଣଙ୍କ ମ୍ୟାଚିଂ କରିପାରିବେ। ସପୋଜ୍ ଏଠି ପୀତାମ୍ବର ଦାସ, ତାଙ୍କର କ'ଣ ଫାଦର ନେମ୍, ତାଙ୍କ ନାଁ ହେଉଛି କମଳା ଦାସ, ଏମିତି ରହିଛି କ'ଣ। ତ ତାଙ୍କ ରିଜେକ୍ଟେଡ଼ 7 ହେଉଛି କ'ଣ? 7 ଏଠି ଦେଖିନେବା। 7 ଏଠି ରହିଛି ଇଣ୍ଡିଭିଜୁଆଲ୍ ରିସିଭ୍ MSKY। ସେ ସରକାରଙ୍କ ତରଫରୁ ଗୋଟେ MSKY ଯୋଜନାରେ ସେମାନେ ଅଧିକାରୀ ଅଛନ୍ତି, ତାଙ୍କୁ ସେଇଥିପାଇଁ ରିଜେକ୍ସନ୍ କରିଦିଆଗଲା। ତ ଆପଣମାନେ ଭାବୁଥିବେ, ଆମର ତ ଏଠି କିଛି ରିଜେକ୍ସନ୍ ନଥାଇକି ବି ରିଜେକ୍ଟେଡ଼ ହେଇଯାଉଛି। ତ ସେମାନେ କ'ଣ କରିବେ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି? ୱାନ୍ସ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଏଠି ଆପଣ ବ୍ୟାକ୍ ପଳେଇ ଆସିବେ। ତ ଏଠି ରହିଛି ଅଭିଯୋଗ ରହିଛି। ତ ଅଭିଯୋଗ ଏଠି ଆପଣ ନିହାତି ଦାଖଲ କରିବେ। ତ ବହୁତ ଜଣଙ୍କୁ ଅଛନ୍ତି, ତ ଅଭିଯୋଗ ଦାଖଲ କରିପାରୁନାହାନ୍ତି, ତ ସେମାନେ କ'ଣ କରିବେ? ତ ଅଭିଯୋଗ କେମିତି ଦାଖଲ କରିବେ, ଇଜି ଷ୍ଟେପ୍ ମୁଁ ଜଣାଇ ଦେଉଛି। ତ ଆପଣମାନଙ୍କ ବି ଯେମିତି ଅଭିଯୋଗଟି ଆପ୍ରୁଭାଲ୍ ହେବା ଦରକାର, ସ୍ୱୀକୃତି ପାଇବା ଦରକାର, ଠିକ୍ ନା? ତ ଆପଣ ନିଜ ଆଧାର ନମ୍ବର ଦେଇଦେବେ। ଏଠି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିନେବେ। ଯେଉଁ ଆପଣଙ୍କ ନିଜର ବି ଅଭିଯୋଗ ଦେଇପାରିବେ, ଆଉ କାହା ଅନ୍ୟ ନାଁରେ ବି ଅଭିଯୋଗ ଦେଇପାରିବେ। ଦୁଇଟି ଅପସନ୍ ଏଠି ଆଭେଲେବଲ୍ ଅଛି ସୁଭଦ୍ରା ସାଇଟ୍ରେ, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଆଧାର ନମ୍ବର ଦେଇଦେବେ ପ୍ରଥମେ। ତ ପ୍ଲେ ଏଠି ଆଧାର ନମ୍ବର ଦେଲା ପରେ ଆପଣ ଲଗ୍ଇନ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଯେଉଁ ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବେ। ତ ମୁଁ କଷ୍ଟମର ପରାମର୍ଶଦାତାଙ୍କ ସହିତ କଥା ହେଇସାରିଛି, ଯେଉଁମାନେ ରିଜେକ୍ଟେଡ଼ ଅଣ୍ଡର ପ୍ରୋସେସ୍ ବାଲା ସେମାନେ କ'ଣ କହିଛନ୍ତି, ସବୁକିଛି ରିସର୍ଚ୍ଚ କଲା ପରେ ମୁଁ ଫାଇନାଲି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ରିଜେକ୍ଟେଡ଼ ଯେଉଁମାନେ ହେଇଯାଆନ୍ତି ସେମାନେ କ'ଣ କରିବେ, ଅଣ୍ଡର ପ୍ରୋସେସ୍ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ, ୱିଦାଉଟ୍ ଯେଉଁମାନେ ରିଜେକ୍ସନ୍, ଖାଲି ଖାଲି ଯେଉଁମାନେ ତ ରିଜେକ୍ସନ୍ ହେଇଛି ସେମାନଙ୍କ ପାଇଁ ଭିଡ଼ିଓ ନୁହେଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଥାଇକି ବି ଯଦି ସେମାନେ ଆପ୍ଲିକେସନ୍ କରିଛନ୍ତି, ମାନେ ଆପ୍ଲାଏ କରୁଛନ୍ତି, ତ ସେମାନେ ରିଜେକ୍ଟେଡ଼ ହେଇଯାନ୍ତି, ତାଙ୍କର କିଛି ଆଉ ଚାନ୍ସେସ୍ ନାହିଁ। ତ ଯେଉଁମାନଙ୍କର ରିଜେକ୍ସନ୍ ନଥାଇକି, ମାନେ ରିଜିନ୍ ନଥାଇକି ଆପଣ ରିଜେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ପୁରା ଏକଦମ ଓକେ। ତ ମୁଁ OTPଟି ଏବେ ଏଣ୍ଟର କରିନେଉଛି ଆଗେ। ତ ଏଠି ଦେଖନ୍ତୁ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତ ଏଠି ଆପଣମାନେ ନିଜ ପାଇଁ ବି ଅଭିଯୋଗ କରିପାରିବେ ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ଠିକ୍, ଆଉ ଅନ୍ୟମାନଙ୍କ ପାଇଁ ବି ଆପ୍ଲାଏ କରିପାରିବେ। ମାନେ ଅନ୍ୟମାନଙ୍କ ଉପରେ ଯଦି ସେମାନେ କହିବେ କି ତାଙ୍କର ରେସନ କାର୍ଡ଼ ନଥାଇକି ସେମାନେ ପାଇଗଲେ, କିନ୍ତୁ ଆମର ରେସନ କାର୍ଡ଼ ଥାଇକି ପାଇଲେନି, ତ ଏମିତି ବି ଆପଣ ରିଜେକ୍ସନ୍ କରିବେ। ହଁ, ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍ତି, ସେମାନେ ପାଇଗଲେ। ତ ଏଠି ସେମାନେ ଅନ୍ୟମାନଙ୍କ ପାଇଁ ଇଏ କରିପାରିବେ। ମୋର ଅଭିଯୋଗ ପାଇଁ ଗୋଟେ ଭିଡ଼ିଓ ଅଛି, ତ ଆପଣମାନେ ଚ୍ୟାନେଲ୍ ଆପଣ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ମୁଁ ନିଜ ପାଇଁ କରିବି ଯେଉଁମାନେ ରିଜେକ୍ସନ୍ ହେଇଯାଇଛନ୍ତି। ତ ଏଠି ତାଙ୍କର ଆଧାର ସଂଖ୍ୟା ଆସିଯିବ। ମୋର ତ ଆବେଦନ ସ୍ଥିତି ଏଠି ଆପ୍ରୁଭଡ଼ ଅଛି, ତ ପରବର୍ତ୍ତୀ ଉପରେ କ୍ଲିକ୍ କରିନେବେ। ତ ଏଠି ଅଭିଯୋଗ ପ୍ରକାର ବାଛନ୍ତୁ, କେଉଁ ପ୍ରକାର ଆବେଦନ, ଆବେଦନକୁ ନେଇକି ୟା ପେମେଣ୍ଟକୁ ନେଇକି। ତ ଏଠି ସବୁ କିଛି ଆସୁଛି। ତ ଏଠି ଆବେଦନ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ହୁଏତ ଆପଣ ଓଡ଼ିଆରେ ଲେଖିପାରନ୍ତୁ, ଇଂଲିଶରେ ଲେଖିପାରନ୍ତୁ, ଦୁଇଟା ଜାଗାରେ ଆପ୍ରୁଭ୍ ହେଉଛି। ଓକେ, ତ ଆପଣ ଟିକେ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଅଭିଯୋଗଟି ଦେଇପାରିବେ। ତାପରେ ଅଭିଯୋଗ ଦେଇସାରିଲା ପରେ ଏଠି ଆପଣ ସିମ୍ପଲି ସ୍ଥିତି ଯାଞ୍ଚ କରିପାରିବେ। ତ ଆପଣ ଅଭିଯୋଗଟି ଦେବେ ଯେମିତି ଭଲକି ଗୋଟେ ଲେଖିବେ, ଭାବିବେ, ୟା ତ ପେନ୍ରେ ଖାତା ପେନ୍ ନେଇକି ବସିଯିବେ, ତ ଆପଣ ଅଭିଯୋଗଟି ଭଲକି ଦେଇପାରିବେ। ତ ସବୁକିଛି ରିସର୍ଚ୍ଚ କଲା ପରେ ଭଲକି ଗୋଟେ ଅଭିଯୋଗ ଦିଅନ୍ତୁ, ଯେମିତି ଆପ୍ରୁଭାଲ୍ ହେଇପାରିବ। ତ ଏଇଟା ଥିଲା ଯେଉଁମାନେ ରିଜେକ୍ସନ୍ ହେଇଯାଇଛନ୍ତି ୱିଦାଉଟ୍ ରିଜନ୍ରେ, ସେମାନେ କ'ଣ କରିପାରିବେ। ସେମାନେ ଅସହାୟ ହେଇଯାଇଛନ୍ତି କି ଆମର କିଛି ନଥାଇକି ରିଜେକ୍ସନ୍ ହେଇଯାଇଛନ୍ତି, ବହୁତ ବଡ଼ ତାଙ୍କୁ ବାଧିଥିବ। ତ ସେମାନେ ଏଇ ଅପସନ୍ଟା ୟୁଜ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି 101% ଆପଣଙ୍କୁ ଗ୍ୟାରେଣ୍ଟେଡ଼ ରେଜଲ୍ଟ ମିଳିବ ଯେଉଁମାନେ ଅଭିଯୋଗ କରିପାରିବେ, ଠିକ୍ ଅଛି। ଆଉ ରହିଲା କ'ଣଟା, ଅଣ୍ଡର ପ୍ରୋସେସ୍। ତ ଅଣ୍ଡର ପ୍ରୋସେସ୍ ବାଲାଙ୍କୁ କହିବାକୁ ରଖୁଛି, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଥିଲି କି ଯେଉଁ କଷ୍ଟମର ପରାମର୍ଶଦାତା ଯେଉଁ କହିଥିଲି, ଅଣ୍ଡର ପ୍ରୋସେସ୍ରେ ରହିଲେ ଯଦି ସେମାନେ ହିତାଧିକାରୀ ଅଟନ୍ତି ତ ସେମାନେ ଆରାମସେ ଟଙ୍କା ପାଇଯିବେ। ତ ସେମାନଙ୍କର ଯାଞ୍ଚେସ୍ ଚାଲିଛି, ମାନେ ଚେକିଂ ଚାଲିଛି, ତ ଆପଣ ସେମାନେ ଟଙ୍କା ପାଇଯିବେ ଯେଉଁମାନେ ଅଣ୍ଡର ପ୍ରୋସେସ୍ ରହୁଛି। ହଁ, ଯେଉଁମାନେ ହିତାଧିକାରୀ ନୁହନ୍ତି ତ ସେମାନଙ୍କର 101% ତାଙ୍କର ଡେଫିନେଟଲି ରିଜେକ୍ଟେଡ଼ ହେବ। ଓକେ, ବୁଝିଗଲେ? ତ ଅଣ୍ଡର ପ୍ରୋସେସ୍ ବାଲା ଆଦୌ ଟେନସନ୍ ନେବା ଦରକାର ନାହିଁ। ଯଦି ସତରେ ଆପଣ ହିତାଧିକାରୀ ଅଟନ୍ତି ତ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ରହିଲା ନୂଆ ଅପଡ଼େଟ୍ଟି କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁଟା CM Prabhati ma'am ଯେଉଁ ଥିଲେ ଉପମୁଖ୍ୟମନ୍ତ୍ରୀ, ସେ ନୂଆ ଅପଡ଼େଟ୍ ଗୋଟେ ନେଇକି ଆସିଛନ୍ତି। ତ ଆପଣମାନେ ସେ ଅପଡ଼େଟ୍ଟା ବି ଜାଣି ରଖିବା ଦରକାର, ଠିକ୍ ଅଛି। ମୁଁ ଜଣାଇ ଦେଉଛି କ'ଣ ଅପଡ଼େଟ୍ ଆସିଛି, ଭିଡ଼ିଓ ସହିତ ବନେଇ ରୁହନ୍ତୁ।